ଦୀର୍ଘ ବର୍ଷ ହେଲାଣି ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧୀନରେ ନଗର ପଞ୍ଚାୟତ ଗୋଟେ ପ୍ରମୁଖ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପାନୀୟ ଜଳର ସମସ୍ୟା ସବୁବେଳେ ଲାଗି ରହିଥିଲା। ଏହାକୁ ନେଇ ବାରମ୍ବାର ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି, ନଗର ପଞ୍ଚାୟତକୁ କେବେ ଯୋଗାଇ ଦିଆଯିବ ପାନୀୟ ଜଳ। ଅନେକ ଜନପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ଅନେକ ପ୍ରତିନିଧି ଯାଇସାରିଛନ୍ତି, ନବନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, କିନ୍ତୁ ଏ ପାନୀୟ ଜଳ ସମସ୍ୟାର ସମାଧାନର ସୂତ୍ର ଯେତେବେଳେ ଖୋଲାଗଲା, ଏଠି ୱାଟର ଟ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ପାଇଁ ସମସ୍ତ ପ୍ରୋଜେକ୍ଟ ଯେତେବେଳେ ଆସିଲା, କିନ୍ତୁ ଆଜି ସେଠି ଯେଉଁ ପ୍ରକଳ୍ପ କାର୍ଯ୍ୟ କରିବ, ସେ ପ୍ରକଳ୍ପକୁ ନେଇକରି ଜନସାଧାରଣମାନଙ୍କ ଭିତରେ ଗୋଟେ କ୍ଷୁବ୍ଧ ପ୍ରକାଶ ପାଇଛି, ଅସନ୍ତୋଷର ଯାହା ବାସ୍ତବ ଦୃଶ୍ୟ ଆମେ ଦେଖୁଥିଲୁ। ଏଠି ଏକାଠି ହେଉଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକ, ସମସ୍ତେ ନଗର ପଞ୍ଚାୟତର ଲୋକ। ଯେତେବେଳେ ପାନୀୟ ଜଳ ନଥିଲା ତାହା ଏକ ସମସ୍ୟା ଥିଲା ଏବଂ ପାନୀୟ ଜଳ ପ୍ରକଳ୍ପ ଆସିବା ପରେ ତାକୁ ମଧ୍ୟ ବିରୋଧ କରାଯାଉଛି। ଏହାର ଘଟଣା କ'ଣ, ଏ ବାବଦରେ ଆମେ ବୁଝିବା। ଆମ ପାଖରେ ପୂର୍ବତନ ସରପଞ୍ଚ ଅଛନ୍ତି। ସାର୍, କ'ଣ କହିବେ, ଏ ଘଟଣାଟା କ'ଣ?
ସାର୍, ଆପଣ ଯେଉଁ କହିଲେ ଦୀର୍ଘ ଦିନର ସମସ୍ୟା, ଆମେ ତ ଶୁଣିଲୁ ପାନୀୟ ଜଳ ପ୍ରକଳ୍ପ ଆସି ଆମେ ବହୁତ ଖୁସି ହେଲୁ। ଆଜି ଆମେ ଖବର ପାଇଲୁ ଏ ପାନୀୟ ଜଳ ପ୍ରକଳ୍ପ ନଗର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଲୁଚାଯାଇ ପଞ୍ଚାୟତର ଶେଷ ସୀମାରେ, ଯିଏକି ଯେଉଁଟା ଖାଲୁଆ ଏରିଆ, ସେଠି ପ୍ରକଳ୍ପ ଶେଷ ସଜାଏ ସରପଞ୍ଚ ପଲ୍ଲୀ ସଭା ଆହ୍ୱାନ କରିଥିଲେ। ଆମେ ଖବର ପାଇଲୁ, ଯେହେତୁ ପଞ୍ଚାୟତର ସମସ୍ୟା ଦୀର୍ଘ ଦିନର ସମସ୍ୟା, ପାଣି ଟାଙ୍କି ପଞ୍ଚାୟତର ମଧ୍ୟମ ସ୍ଥଳ ହେଲେ ଲୋକ ଠିକ୍ ଭାବରେ ପାଣି ପାଇବେ, ସେଥିପାଇଁ ଆମେ ବିରୋଧ କରିବା ସତ୍ତ୍ୱେ ସରପଞ୍ଚ ସେଠୁ ଆସି ଏଠି ମୁଁ ଜାଣିନି ସେ କ'ଣ ହେଇଥିଲା, ମୁଁ କିଛି କରିନି, ସମସ୍ତଙ୍କୁ ଦୋଷ ଲଗି ଶେଷକୁ ସେଠି ପ୍ରକଳ୍ପ ବାତିଲ କରି ଲୋକଙ୍କ କଥାକୁ ଗ୍ରହଣ କରି ଅନ୍ୟ ଜାଗାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି କରିବାରୁ ଆମେ ଏଠି।
ସରପଞ୍ଚ ଜାଣିନାହାନ୍ତି ଏ ଅଞ୍ଚଳରେ ଗୋଟେ ମେଗା ପ୍ରକଳ୍ପ କାର୍ଯ୍ୟକ୍ରମ ହେବ, ଏଠି ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ତରଫରୁ ଅନୁଦାନ ଆସିଛି, ସରପଞ୍ଚ ଜାଣିନାହାନ୍ତି। ଏ ଘଟଣାକୁ ଆପଣ କେଉଁଭଳି ଢଙ୍ଗରେ ଗ୍ରହଣ କରିବେ?
ଏ ଘଟଣାକୁ ଏ ଗଣତନ୍ତ୍ର ଶାସନରେ ଆମେ ଠିକ୍ ବୋଲି ମନେ କରୁ। ଯେହେତୁ ପଞ୍ଚାୟତ 10,000 ଲୋକର ପ୍ରତିନିଧି, ପଞ୍ଚାୟତର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେବ, ସରପଞ୍ଚ, ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ସରପଞ୍ଚ ହେଉଛି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ସରପଞ୍ଚ ଏଠି ଗଣମାଧ୍ୟମ ସାମନେ ପ୍ରକାଶ କରୁଛି ମୁଁ ଜାଣିନି। ଆମେ ଜାଣୁଛୁ ଇଏ କାମ ପାଇଁ ନିଶ୍ଚିତ କିଛି ଅଦୃଶ୍ୟ ଶକ୍ତି କାମ କରୁଛି, କିନ୍ତୁ ମୁଁ ଏ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣ ଯେଉଁଠି ସରପଞ୍ଚ ଏମିତି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ଆପଣଙ୍କୁ ମୋର ଏ ମିଡ଼ିଆ ମାଧ୍ୟମରେ ବିନମ୍ର ନିବେଦନ, ଆପଣ ନଗର ପଞ୍ଚାୟତ ପାଇଁ ସଦାସର୍ବଦା ତୀକ୍ଷ୍ଣ ରଖି ଏ ଗରିବ ମତ୍ସ୍ୟଜୀବୀ ପଞ୍ଚାୟତର ସବୁ ଲୋକ କେମିତି ସୁଫଳ ନ୍ୟାୟ ପାଇବେ, ସବୁ ସରକାରୀ ଯୋଜନା କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ମୋର ଏତିକି ନିବେଦନ। ଆପଣ ଏତିକି କଲେ ମୁଁ ପୂର୍ବତନ ସରପଞ୍ଚ ହିସାବରେ, ଏ ନଗର ଗ୍ରାମ ପଞ୍ଚାୟତ ଜନସଂଘ ହିସାବରେ ମୁଁ ନିଜକୁ ଶାସନ ଭାର ଠିକ୍ ହେଲା ମୁଁ ଅନୁଭବ କରିବି। ମୁଁ ଏତିକି କହି ମୋର
ଯାହା ସେ କହୁଥିଲେ ସରପଞ୍ଚଙ୍କ ମାନେ ତାଙ୍କ ଗୋଚରରେ ନାହିଁ ସରପଞ୍ଚ ଏଠି। ଆମେ ବି ମଧ୍ୟ ଘଟଣା ସଂକ୍ରାନ୍ତରେ ଦେଖୁଥିଲୁ, ଯେତେବେଳେ ଏଠି ସଭା କାର୍ଯ୍ୟ ଆରମ୍ଭ ହେଲା, ଉଭୟ ପକ୍ଷ ଭିତରେ କିଛି ଅସନ୍ତୋଷ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠି ସରପଞ୍ଚ ତାଙ୍କ ଅଭିଭାଷଣରେ କହିଥିଲେ, ଏ ପ୍ରୋଜେକ୍ଟ ଆସିଛି, କିନ୍ତୁ ଏ ପ୍ରୋଜେକ୍ଟ କ'ଣ ମୁଁ ସେ ବିଷୟରେ ଅବଗତ ନାହିଁ, ଯାହା ଲୋକଙ୍କୁ ଏକ ହାସ୍ୟାସ୍ପଦ ହେଇପାରେ ଏବଂ କିଛି ବୁଦ୍ଧିଜୀବୀମାନଙ୍କ ଭିତରେ ମଧ୍ୟ ଦୁଃଖ ପ୍ରକାଶ ହେଇଛି। ସରପଞ୍ଚଙ୍କ ବିନା ଜ୍ଞାତ ସାରରେ କେମିତି ଏ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଗୋଟେ ମେଗା ପ୍ରକଳ୍ପ କାର୍ଯ୍ୟକ୍ରମ ହେବ, ଦୀର୍ଘ ଦିନର ସମସ୍ୟାର ସମାଧାନ ହେବାକୁ ଯାଉଛି। ଆମ ପାଖରେ ପଞ୍ଚାୟତରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ?
ଧନ୍ୟବାଦ। ମୁଁ କହିବାକୁ ଚାହୁଁଛି ଯେ ଆମର ପୂର୍ବ ମାନେ 2-3 ବର୍ଷ ତଳେ ଆମର ଯେ ଥିଲେ ତୁଷାର ଭାଇ ଆମର ମନ୍ତ୍ରୀ, ତାଙ୍କ ପ୍ରୋଜେକ୍ଟ, ତାଙ୍କ ଅନୁସାରେ ଗୋଟେ ଆମର ମେଗା ପ୍ରୋଜେକ୍ଟ ଆସିଥିଲା ଇଲେକ୍ଟ୍ରିକ୍। ତେଣୁକରି ଏମିତି ଝାମେଲା ଝାଣ୍ଟିରେ ସେ ମନ୍ତ୍ରୀ ଯାଇ ସମାଧାନ କରିପାରିଲେ, ଫେରିଗଲା। ତେଣୁକରି ଯେଉଁଠି ସମାଧାନ ହେଇଯାଇଛି, ତାକୁ କେମିତି ସମାଧାନ କରିବା ପାଇଁ ଆମେ ଚାହୁଁଛୁ ଯେ ଯେଉଁଠି ହେବ ଫେରିବ କାହିଁ, ହେଇଯାଉ ଜିନିଷ।
ନା, ଏଇଟା ତ ନିଶ୍ଚିନ୍ତ ଗୋଟେ ବାସ୍ତବିକ ସତ କଥା। ନଗର ପଞ୍ଚାୟତରେ ଦୀର୍ଘ ବର୍ଷ ହେଲାଣି ପାନୀୟ ଜଳ ସମସ୍ୟା ଗୋଟେ ଉତ୍କଟ ସମସ୍ୟା ଭାବରେ ଏଠି ଲାଗି ରହିଥିଲା। ଆମେ ବି ଦେଖିଛୁ ବାସ୍ତବ ଦୃଶ୍ୟ, ଏଠି ଗାଁର ମା ଭଉଣୀମାନେ କିଭଳି ପାନୀୟ ଜଳ ପାଇବା ପାଇଁ କେତେ କଷ୍ଟ କରନ୍ତି, ମାଇଲ ମାଇଲ ଦୂର ମଧ୍ୟ ଚାଲିକିରି ପଦଯାତ୍ରା କରିକି ଯାଆନ୍ତି, ଗାଁ ପୋଖରୀରୁ ମଧ୍ୟ ପାଣି ଆଣନ୍ତି। ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ଦେଖିଛୁ। ନିର୍ବାଚନ ସମୟରେ କୁହନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କୁହନ୍ତୁ, ତାର ଯେତେବେଳେ ଗୋଟେ ଆଶୁ ସମାଧାନ ଆସିଗଲାଣି, ସରକାର ଆପଣଙ୍କ ପ୍ରତି ଗୋଟେ ଅନୁଦାନ ଦେଇସାରିଲାଣି, ତାହେଲେ କ'ଣ ପାଇଁ ଗୋଟେ ପ୍ରକଳ୍ପ କାର୍ଯ୍ୟକ୍ରମ ହେବ? ଏଠି କିଛି ଲୋକ କହୁଛନ୍ତି ବିନା ପଲ୍ଲୀ ସଭା, ପଲ୍ଲୀ ସଭା ଯେଉଁଟା ଗ୍ରାମ ସ୍ୱାର୍ଥ ପାଇଁ ଯେଉଁ ସଭା କରାଯାଏ, ସେ ସଭା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପଞ୍ଚାୟତ ସ୍ତରରେ ପଲ୍ଲୀ ସଭା କରାଯାଉଛି। କିଛି ଲୋକ କହୁଛନ୍ତି ସେ ପଲ୍ଲୀ ସଭା ଆମ ଅଜ୍ଞାତ ସାରରେ ସରପଞ୍ଚ ନେଇ ଅନ୍ୟତ୍ର କରେଇଛନ୍ତି, ଯାହାକୁ ସେମାନେ ଗ୍ରହଣ କରୁନାହାନ୍ତି। ଆପଣ ସେ ବାବଦରେ କ'ଣ ମତାମତ ରଖିବେ?
ମୁଁ କହିବି ଯେ ଯେଉଁଠି ପ୍ରୋଜେକ୍ଟ ହେଇଛି ସେଠି ହଉ କି ଅଲଗା କେଉଁଠି ହଉ, କିନ୍ତୁ ପଞ୍ଚାୟତରେ ହଉ, କିନ୍ତୁ ଆମର ଏ ଯେଉଁ ଜନସାଧାରଣ ଆଜି 200, 400 କି 500 ଲୋକ ଜମା ହେଇଛନ୍ତି ସେଠି, ସେଇମାନଙ୍କ ଅନୁସାରେ କହିବାକୁ ଗଲେ ଯେ ଆମର ଯେଉଁ ମେଗା ପ୍ରୋଜେକ୍ଟ ହେଇଥିଲା, ଇଲେକ୍ଟ୍ରିକ୍ ଥିଲା, ଆମର ଆଜି ସବଷ୍ଟେସନଟା ହେଇଥାନ୍ତା, ଫେରିଗଲା, ହେଇପାରିଲାନି। ତେଣୁକରି ୟାକୁ ବିରୋଧ ନ କରି ଏ କାର୍ଯ୍ୟଟା ହଉ।
ଯାହା ମୋଟାମୋଟି ଭାବରେ ସେ କହିବାକୁ ଚାହୁଁଛନ୍ତି, ଯେତେବେଳେ ନଗର ପଞ୍ଚାୟତକୁ କୌଣସି ସରକାରୀ ଅନୁଦାନ ଆସୁଛି, କୌଣସି ଗୋଟେ ପ୍ରକଳ୍ପର ଶୁଭାରମ୍ଭ କରାଯାଉଛି, ଆଗରୁ ମଧ୍ୟ ଏଇଭଳି ଅଘଟଣ ଘଟିଥିଲା। ଆମେ ଆଉ ଥରେ କହି ରଖିଯାଉଛି, ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତର ପୁଅ ଏଠିକାର ବିଧାୟକ ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ମଧ୍ୟ ମେଗା ପ୍ରକଳ୍ପ ଆସିଥିଲା। ଏଇଭଳି କିଛି ବିରୋଧ ପରିଭାଷାକୁ ନେଇକରି ସେ ମଧ୍ୟ ଫେରି ଯାଇଥିଲା। ଯେତେବେଳେ ପାନୀୟ ଜଳ ଏ ଅଞ୍ଚଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଲାଗି ରହିଥିଲା, ଇଏ ପାନୀୟ ଜଳ ପ୍ରକଳ୍ପ ନ ଫେରି ଯେଉଁଠି ବାସ୍ତବିକ ସବୁ ଲୋକଙ୍କର ଯେଉଁଠି ଡିମାଣ୍ଡ ରହିଛି ସେଠି ଯଦି ପ୍ରକଳ୍ପ ନିର୍ମାଣ କରାଯିବ, ତାହେଲେ ଏଠି ସମସ୍ତେ ଉପକୃତ ହେବେ। ଆମ ପାଖରେ ଆହୁରି ଜନସାଧାରଣ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ରଖିବା। ମଉସା, କ'ଣ କହିବେ? ଏ ପ୍ରକଳ୍ପ ଆପଣଙ୍କ ଅଞ୍ଚଳରେ ଅନେକ ଦିନର ସମସ୍ୟାର ସମାଧାନ ହେବାକୁ ଯାଉଛି, ୟାକୁ ନେଇ ଆପଣ କ'ଣ କହିବେ?
ସେଇ ଦିନାଣ୍ଡିଆରେ ହଉ, ଯେଉଁଠି ସବଷ୍ଟେସନ ହେବାର ଥିଲା ସେଠି ପାଣି ଟାଙ୍କିଟା ହଉ।
ସେଠି କରାଗଲେ କ'ଣ ଉପକୃତ ଲୋକ କେମିତି ଉପକୃତ ହେବେ?
ପଞ୍ଚାୟତ ଉପକୃତ ହବ, ସବୁ ଜାଗାକୁ ଠିକ ବାଗରେ ପାଣି ଚାଲିବ।
କ'ଣ ସେଠି ଯୋଉ ଲ୍ୟାଣ୍ଡଟା କହୁଛନ୍ତି, ସେଠି ଉପର ସ୍ତରରେ ଟାଙ୍କି ରହିଛି, ପାଣିର ଯୋଉ ଦୁର୍ଗ ରହିଛି, ପାଣି ଉପରୁ ତଳକୁ ଗଡ଼େ, ସେଇଠି ସେଇ ଜାଗାଟା ଉପଯୁକ୍ତ ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ସେଇ ଜାଗାଟା ଉପଯୁକ୍ତ ହେବ।
କିନ୍ତୁ ପ୍ରଥମେ ସରପଞ୍ଚ କୋଉଠି କରିବାକୁ ନେଉଥିଲେ?
ଗଉଡ଼ ସାହିରେ, ଗୋଟା ପଞ୍ଚାୟତର ଗୋଟା କଣ ବାରିକିଆ ଜାଗାରେ।
ସେଠି ଯଦି ପ୍ରକଳ୍ପ ହେଇଥାନ୍ତା, ପାନୀୟ ଜଳର କ'ଣ ସମସ୍ୟା ହେଇଥାନ୍ତା?
କିଛି ସୁବିଧା ହେବନି, ଆଡ଼କୁ ଗାଁ ଯାକ ସବୁ ଯାକ ରହିଯାଉନି, ପାଣି ସେ ସାଇଡ୍ ହେଇ ରହୁଛି।
ନା, ଆପଣଙ୍କ କଥାରେ ଯୋଉଠି ଏ ନଗର ପଞ୍ଚାୟତରେ 80% ଲୋକ ଯୋଉ ଜାଗାରେ ରହୁଛନ୍ତି ସେଠି ପାଣି ପହଞ୍ଚି ପାରିନଥାନ୍ତା ଯଦି ସେଠି ହେଇଥାନ୍ତା। କିନ୍ତୁ ବାସ୍ତବିକ ବର୍ତ୍ତମାନ ଯୋଉଠି ଲୋକଙ୍କର ଡିମାଣ୍ଡ ସେଠି ରହିଲେ 80ରୁ ଉର୍ଦ୍ଧ୍ୱ ପ୍ରତିଶତ ପାଣି ପାଇପାରିବେ।
ପାଣି ପାଇପାରିବେ।
ଯାହା ହଉ, ଏ ପ୍ରକଳ୍ପ ନେଇ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ ମତାମତ ରଖିବେ?
ପ୍ରକଳ୍ପ କ'ଣ ହେଉଛି, ମେଘା ପ୍ରକଳ୍ପ ଆସୁଛି, ତେଣୁ ଆମର ହେଉଛି କ'ଣ ମଝି ସେଣ୍ଟରରେ ହେବା କଥା। ତେଣୁ ସେ ଯାଇକିରି କଣ ବାରିକି ଯାଇକି ଲାଷ୍ଟକୁ ରହୁଛି, ପଞ୍ଚାୟତ ବାହାରକୁ ଯାଉଛି ଆଜ୍ଞା। କିନ୍ତୁ ଆମର ଦିନାଣ୍ଡିଆରେ ହେଲେ ଆମେ ଉପକୃତ ହେବୁ, ପାଣି ମୁନ୍ଦାଏ ସମସ୍ତେ ଭାଇମାନେ ପାଇପାରିବେ।
ଯାହା ମୋଟାମୋଟି ଭାବରେ ଆମେ ଦେଖୁଥିଲେ, ଏଠି ଅନେକ ଲୋକଙ୍କର ଡିମାଣ୍ଡ ରହିଛି। ଏଠି ଗୋଟେ ଏ ଯୋଉ ପଞ୍ଚାୟତର ଗୋଟେ ଅନତି ଦୂରରେ ଏକ କଣମୁଣ୍ଡା ସ୍ଥାନ ରହିଛି, ଯୋଉଠି ସରପଞ୍ଚଙ୍କ ଜରିଆରେ ଯାହା ଲୋକ କହୁଥିଲେ ସିଟି ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କୌଣସି ନା କୌଣସି ଜାଗାରେ କିଛି ରୁକାବଟ ରହିଯାଇଛି, ଯାହାକୁ ନେଇକରି ଗ୍ରାମବାସୀମାନେ ଟିକେ ଏକତ୍ରିତ ହୋଇଛନ୍ତି। ଏଠି ଗୋଟେ ମଧ୍ୟ ମିଡିଲ୍ ପଏଣ୍ଟ ରହିଛି, ଯେଉଁ ମିଡିଲ୍ ପଏଣ୍ଟର ଉଚ୍ଚତା ରହିଛି, ଯେଉଁଠି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏଠି ଜନସାଧାରଣ ମାନେ 80ରୁ ଉର୍ଦ୍ଧ୍ୱ ପ୍ରତିଶତ ଲୋକ ସୁବିଧାରେ ପାନୀୟ ଜଳ ପାଇପାରିବେ, କୌଣସି ସମସ୍ୟା ତାଙ୍କ ପାଇଁ ସୃଷ୍ଟି ହେବନି। ଯାହାକୁ ନେଇକରି ମୋଟାମୋଟି ଭାବରେ ଗ୍ରାମବାସୀ ହୁଅନ୍ତୁ, ବିଭିନ୍ନ ଜନପ୍ରତିନିଧି ମାନେ ହୁଅନ୍ତୁ, ସମସ୍ତେ ତାଙ୍କର ମତାମତ ଦେଇଛନ୍ତି ଏବଂ ସେଇ ମତାମତକୁ ନେଇକରି ଆଜି ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କର ରିଜଲ୍ୟୁସନ୍ ମଧ୍ୟ କରାଯାଉଛି। ଆମ ପାଖରେ କିଛି ସମୟ ପୂର୍ବରୁ ଆମର ଯେଉଁ RWSSର ଯେଉଁ ବିଭାଗୀୟ ଯନ୍ତ୍ରୀ ମଧ୍ୟ ରହିଥିଲେ ପାନୀୟ ଜଳ ବିଭାଗର, ତାଙ୍କ ମତାମତ ଆମେ ନେଇଥିଲୁ। ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ଇଚ୍ଛୁକ ନଥିଲେ ଏବଂ ତାଙ୍କର ସେ ପରୋକ୍ଷରେ କହିଥିଲେ ଏ ବାବଦରେ ବିଡ଼ିଓ ହେଉଛନ୍ତି ସର୍ବୋଚ୍ଚ, ବିଡ଼ିଓ ହେଉଛନ୍ତି ଯେହେତୁ ପଞ୍ଚାୟତ ସମିତିର ହାୟର ଅଥରିଟି, ତାଙ୍କର ମତାମତ ନିଆଗଲା ପରେ ଏ କାର୍ଯ୍ୟକ୍ଷମ ହେବ। ଏବେ ଦେଖିବାକୁ ବାକି ରହିଲା ଲୋକଙ୍କ ହିତ ସାଧନ ପାଇଁ ନଗର ପଞ୍ଚାୟତର ଦୀର୍ଘ ଦିନର ପାଣି ସମସ୍ୟା ସମାଧାନ ପ୍ରଶାସନ କିଭଳି କରାଯାଉଛି। ଅସ୍ତରଙ୍ଗ ନଗର ପଞ୍ଚାୟତରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।